ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 13 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ନୂଆ ସିମ୍ କିଣିବା ପୂର୍ବରୁ ଏହି ନିୟମ ଗୁଡ଼ିକ ଜାଣନ୍ତୁ, ନଚେତ୍ ଜେଲ୍ ଯିବେ। ପୂର୍ବରୁ ଗୋଟିଏ ସିମ୍ କାର୍ଡ କିଣିବା ଅତି ସହଜ ଥିଲା। ଦିନକୁ ଦିନ ସିମ୍ କାର୍ଡ କିଣିବା ନିୟମ କଡ଼ାକଡ଼ି ହେବାରେ ଲାଗିଛି। ପୂର୍ବରୁ ଯେକୌଣସି ବ୍ୟକ୍ତି ଅତି ସହଜରେ ଏକ ସିମ୍ କାର୍ଡ କିଣୁଥିଲେ, କିନ୍ତୁ ବର୍ତ୍ତମାନ ସିମ୍ କାର୍ଡ କିଣିବା ଏତେ ସହଜ ହେବ ନାହିଁ। ଏଥିସହିତ ସିମ୍ କାର୍ଡ ସହିତ ଠକେଇ କରିବାର ଅର୍ଥ ହେଉଛି ତୁମକୁ ତୁରନ୍ତ ଜେଲ୍ ଯିବାକୁ ପଡ଼ିବ। କାର୍ଡ କିଣିବା ନେଇ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ସିମ୍ କାର୍ଡ ଡିଆକ୍ଟିଭେସନ ନିୟମ ଯଥା ସିମ୍ କାର୍ଡକୁ ପୂର୍ବ ପରି ଏବଂ ସିମ୍ କାର୍ଡ ନିଷ୍କ୍ରିୟ କରିବା ପରେ ବହୁ ପରିମାଣରେ ପ୍ରଦାନ କରାଯିବ ନାହିଁ। 90 ଦିନରେ ଅବଧି ପରେ ସେହି ସଂଖ୍ୟା ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ। ଆହୁରି ମଧ୍ୟ ନୂତନ ନିୟମ ଅନୁଯାୟୀ ସିମ୍ କାର୍ଡ ସଂଖ୍ୟା ଉପରେ ଏକ ସୀମା ଧାର୍ଯ୍ୟ କରାଯାଇଛି। ବ୍ୟକ୍ତି ବିଶେଷ କେବଳ ବାଣିଜ୍ୟିକ ସଂଯୋଗ ମାଧ୍ୟମରେ ସିମ୍ କାର୍ଡ ପାଇପାରିବେ। ଏହା ବ୍ୟତୀତ ବର୍ତ୍ତମାନ ଆପଣ ଗୋଟିଏ ଆଇଡି କାର୍ଡରେ ନଅଟି ସିମ୍ କାର୍ଡ କିଣିପାରିବେ। ଖବର ନମ୍ବର 2, ଦେଶରେ ବଢ଼ୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଆଧାର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କିନ୍ତୁ ଦେଶର କେତେକ ଲୋକ ଅଛନ୍ତି ଯାହାର ଆଙ୍ଗୁଠି ନାହିଁ। ତେବେ ଏହିପରି ଲୋକଙ୍କ ପାଇଁ ଆଧାର କାର୍ଡ ତିଆରି କରାଯିବ କି ପ୍ରଶ୍ନ ଉଠିଛି। ଆଧାର କାର୍ଡ ତିଆରି କରାଯାଇଥିବା ବେଳେ ଆଖି ମଧ୍ୟ ସ୍କାନ୍ କରାଯାଇଥାଏ। କିନ୍ତୁ ଦୃଷ୍ଟି ବାଧ୍ୟତା ଭାବେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ କିପରି ତିଆରି ହେବ, ଏ ସମ୍ପର୍କରେ ସରକାର ସ୍ପଷ୍ଟ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ IT ରାଜ୍ୟମନ୍ତ୍ରୀ ଏକ ବିବୃତ୍ତିରେ କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନଙ୍କର ଆଙ୍ଗୁଠି ଏବଂ ଆଖି ନାହିଁ, ସେମାନଙ୍କ ଆଧାର କାର୍ଡ ମଧ୍ୟ ପ୍ରସ୍ତୁତ କରାଯିବ। ଆହୁରି ମଧ୍ୟ ଏହି ନିୟମ ସମଗ୍ର ଦେଶରେ ପ୍ରଯୁଜ୍ୟ ହେବ। ଖବର ନମ୍ବର 3, ଏବେ ରାଜ୍ୟରେ ବଢ଼ୁଛି ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,450 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,950 ଟଙ୍କା ଏବଂ 62,130 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 56,950 ଟଙ୍କା ଏବଂ 62,130 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 57,050 ଟଙ୍କା ଏବଂ 62,280 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ ମଧ୍ୟ 1 କିଲୋଗ୍ରାମ ପ୍ରତି 75,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 4, ଭାରତରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ଘରୋଇ ଇନ୍ଧନ ଗ୍ୟାସ୍ ପଡ଼ୋଶୀ ଦେଶ ତୁଳନାରେ ସବୁଠୁ ଶସ୍ତା। ସୋମବାର ରାଜ୍ୟସଭାରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦେଶରେ ଉଜ୍ଜ୍ୱଳା ଯୋଜନା ଏଲ୍ପିଜି ସିଲିଣ୍ଡର 603 ଟଙ୍କାରେ ମିଳୁଛି, ଯାହା ପଡ଼ୋଶୀ ଦେଶଙ୍କ ତୁଳନାରେ ସବୁଠାରୁ ଶସ୍ତା। ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ ସେ କହିଛନ୍ତି, ଭାରତ ଆବଶ୍ୟକତାର 60% ଏଲ୍ପିଜି ଆମଦାନୀ କରୁଛି। ସାଉଦି ଆରବ ଏଲ୍ପିଜି ମୂଲ୍ୟ ଗତ 2 ବର୍ଷରେ $415 ପ୍ରତି ଟନ୍ରୁ 700 ଟନ୍ ପିଛା ପହଞ୍ଚିଛି। ବିଶ୍ୱରେ ଅନିଶ୍ଚିତତା ଏବଂ ଏଲ୍ପିଜିର ଦର ମଧ୍ୟ ଉଚ୍ଚ ରହିଛି। ତଥାପି ସରକାରୀ ଖର୍ଚ୍ଚ ବହନ କରିବା ପାଇଁ ଉଜ୍ଜ୍ୱଳା ଲାଭାର୍ଥୀଙ୍କ ପାଇଁ ଦାମ କମ୍ ରଖିଛନ୍ତି। ଆମେ 50% ରିହାତିରେ ଏଲ୍ପିଜି ଯୋଗାଉଛୁ। ବିଶ୍ୱକ ସ୍ତରରେ ଥିବା ଖର୍ଚ୍ଚକୁ ବହନ କରୁଛୁ। ସେଥିପାଇଁ ଭାରତରେ ଶସ୍ତା ଏଲ୍ପିଜି ସିଲିଣ୍ଡର ମିଳିପାରୁଛି। ଖବର number 5, reserve bank of India RBI ରାଜ୍ୟଗୁଡ଼ିକ ଚେତାବନୀ ଦେଇଛି ଯେ ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଲାଗୁ କରିବାକୁ ଚିନ୍ତା କରୁନାହିଁ। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କଲେ ଖର୍ଚ୍ଚ ବହୁ ମାତ୍ରାରେ ବଢ଼ିଯିବ ଏବଂ ଆଉ ନିୟନ୍ତ୍ରଣ କରିହେବ ନାହିଁ। ବାସ୍ତବରେ ନୂତନ ପେନ୍ସନ୍ ଯୋଜନା ପରିବର୍ତ୍ତେ ପୁରୁଣା ପେନ୍ସନ୍ ଯୋଜନାର ପ୍ରତିଶ୍ରୁତି ଉପରେ ଆରବିଆଇ ଚିନ୍ତା ପ୍ରକଟ କରିଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଜନସାଧାରଣଙ୍କୁ ଲୋଭ ଦେଖାଇ ପ୍ରତିଶ୍ରୁତି ଯୋଗୁଁ ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିପାରେ ବୋଲି ଆରବିଆଇ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ସରକାରୀ ରାଜକୋଷ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଅତ୍ୟନ୍ତ କ୍ଷତିକାରକ ପ୍ରମାଣିତ ହେବ। ଖବର ନମ୍ବର 6, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ସୂଚନା ମିଳିଛି। ଡିସେମ୍ବର 24 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିବା ବେଳେ ପୁରୀ କାର୍ଯ୍ୟସୂଚୀ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପଶ୍ଚିମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସୁଥିବା ନେଇ ସୂଚନା ମିଳିଛି। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସୂଚନା ଦେଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ପଶ୍ଚିମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସୁଥିବା ଖବର ସାମ୍ନାକୁ ଆସିବା ପରେ ଏହାର ରାଜନୈତିକ ଗୁରୁତ୍ୱ ଯଥେଷ୍ଟ ଅଧିକ ବଢ଼ିଯାଇଛି। କାରଣ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ଭାବେ ପରିଚିତ। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଅଧିକ ସଂଖ୍ୟକ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ପଶ୍ଚିମ ଓଡ଼ିଶା ଗସ୍ତକୁ ନେଇ ବିଜେପିର ଶିବିର ବେଶ୍ ଉତ୍ସାହିତ। ଖବର ନମ୍ବର 7, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ପେମେଣ୍ଟ ନିୟମରେ ପରିବର୍ତ୍ତନ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଏହି ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ କାରବାର କ୍ଷେତ୍ରରେ ୟୁପିଆଇ ଅଟୋ ପେମେଣ୍ଟ ସୀମା ବଢ଼ିବ।
ଯେଉଁଥିରେ ଓଟିପି ଭଳି ଅତିରିକ୍ତ ଯାଞ୍ଚ ପ୍ରକ୍ରିୟା ବା ଭେରିଫିକେସନ୍ ଆବଶ୍ୟକତା ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି 1 ଲକ୍ଷ ଟଙ୍କା ଯାଏଁ ଅଟୋ ପେମେଣ୍ଟ ପାଇଁ ୟୁଜରଙ୍କୁ ଓଟିପି ଦେବାକୁ ପଡ଼ିବ ନାହିଁ। ଏହି ନୂତନ ସୀମା କେବଳ ମ୍ୟୁଚୁଆଲ ଫଣ୍ଡ ସବସ୍କ୍ରିପସନ୍, ବୀମା ପ୍ରିମିୟମ ସବସ୍କ୍ରିପସନ୍ ଏବଂ କ୍ରେଡିଟ୍ କାର୍ଡ ପରିଶୋଧ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇଛି। ଖବର ନମ୍ବର 8। ଲୋକଙ୍କୁ ମିଳିଲା ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ତୈଳ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ସେହିପରି ମାୟାନଗରୀ ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ଖବର ନମ୍ବର 9। ସାଇବର ଠକଙ୍କ ଟାର୍ଗେଟରେ ଶିକ୍ଷକ ଶିକ୍ଷୟିତ୍ରୀ। ନକଲି ବିଇଓ ସାଜି ଫୋନ୍ କରି ଆଖି ପିଛୁଳାକେ ଲୁଟି ନେଉଛନ୍ତି ଟଙ୍କା। ପଞ୍ଜଙ୍ଗ ଅଞ୍ଚଳରେ ଘଟିଥିବା ଏପରି ଘଟଣା ଏକ ଚର୍ଚ୍ଚା ବିଷୟ ପାଲଟିଛି। ମୁହୂର୍ତ୍ତରେ ମଧ୍ୟରେ ତିନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆକାଉଣ୍ଟରୁ 60,000 ଟଙ୍କା ଗାୟବ ହୋଇଯାଇଛି। ଏନେଇ ପଙ୍କଜ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଖବର ନମ୍ବର 10। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଆରବ ସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ମାଳଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶାରେ ଏବେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ସୋମବାର ରାତିରେ ଚାରିଟି ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଆଗକୁ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ରହିଛି।